2023 ବେଳକୁ 30 ବର୍ଷରେ ପଦାର୍ପଣ କରିବ ଅନୁଗୁଳ ଜିଲ୍ଲା। ଏଥିପାଇଁ ଅନେକ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇ କାମ ଚାଲିଛି। ଜିଲ୍ଲାରେ 25 କୋଟି ଟଙ୍କା ବ୍ୟୟରେ coal diamond museum, health corridor ଆଦି 14ଟି ପ୍ରକଳ୍ପ କାମ ଚାଲିଛି। ପ୍ରକୃତିର ସୁରକ୍ଷା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ଏବଂ ମାନବ ସମ୍ବଳର ବିକାଶ ଏହି ଭିଜନ 2023ର ମୁଖ୍ୟ ବୈଶିଷ୍ଟ୍ୟ। ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ତାଳଚେରରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ପାଠାଗାର। ଜିଲ୍ଲାର କୃଷକମାନଙ୍କର ଜୀବନ ଏବଂ ଜୀବିକାରେ ଉନ୍ନତି ଆଣିବା ପାଇଁ ପାଖାପାଖି 10,000 କୃଷି ଉତ୍ପାଦନ କ୍ଲଷ୍ଟର ପ୍ରସ୍ତୁତ କରାଯିବ। ସେଭଳି କ୍ରୀଡ଼ା ଏବଂ ସାମାଜିକ କଲ୍ୟାଣର ବିକାଶ ପାଇଁ ଅନୁଗୁଳ ଏବଂ ତାଳଚେର ମିନି ଷ୍ଟାଡିୟମ ଓ ବ୍ଲକ ସଦର ମହକୁମାର ଷ୍ଟାଡିୟମଗୁଡ଼ିକର ଉନ୍ନତିକରଣ କରାଯିବ। ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବାର ଏକ ବର୍ଷ ପୂର୍ତ୍ତି ହୋଇଛି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ କେତେ ଆଗକୁ ବଢ଼ିଛି, ସିଧାସଳଖ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କ'ଣ ସବୁ ଟ୍ରାନ୍ସଫର୍ମେଟିଭ୍ ଷ୍ଟେପ୍ ନିଆଯାଇଛି ଅନୁଗୁଳ ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁଠୁ ପେଟ୍ ପ୍ରୋଗ୍ରାମ ଥିଲା କି ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ତ 5T ଅଣ୍ଡରରେ 5T high school ତାକୁ ବହୁତ ପ୍ରାୟୋରିଟି ଦିଆହେଇଛି। ଆମ ଜିଲ୍ଲାରେ 145ଟି ହାଇସ୍କୁଲକୁ ନିଆହେଇଛି, ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ନିଆହେଇଛି। ସେକେଣ୍ଡ ଫେଜ୍ରେ ବାକିକୁ ବି ନିଆଯିବ। ଆଣ୍ଡ ଏଜୁକେସନରେ ଆମର 100% ଇଲେକ୍ଟ୍ରିଫିକେସନ୍ ସ୍କୁଲ୍ସକୁ କରିବା, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସର କେୟାର ନେବା, ଭଲ ଭଲ state of the art libraries ଆମ ବ୍ଲାକ୍ ଡାଇମଣ୍ଡ କୁହନ୍ତୁ କିମ୍ବା ତାଳଚେରରେ ବି ତାକୁ ସେଟଅପ୍ କରିବା ଇନ୍ ଫର୍ଷ୍ଟ ଫେଜ୍। ତତ୍ ସହିତ ଆମର ସେଣ୍ଟ୍ରାଲ କିଚେନ୍ ପାଇଁ ଗୋଟେ ପାଇଲଟ୍ କରିବା। ତ ବିଭିନ୍ନ ପ୍ରୋଜେକ୍ଟ ହେଲ୍ଥରେ ଚାଲିଛି, ଏଜୁକେସନ୍ ଚାଲିଛି। ହେଲ୍ଥରେ ବି ସେମିତି ଆମର ନୂତନ DHH building, ଯେଉଁଟାକି ମଲ୍ଟି ସ୍ପେଶାଲିଟି କରିବାର ଆମର ଉଦ୍ଦେଶ୍ୟ ରହିଛି। ତତ୍ସହିତ ସମସ୍ତ ସବ୍ ଡିଭିଜନାଲ ଆଉ ବାକି CHC PHCକୁ କାୟାକଲ୍ପ କମ୍ପ୍ଲାଏଣ୍ଟ କରିବା, ଆଉ ଲୋକଙ୍କ ଟ୍ରେନିଂ କରିବା ଆଣ୍ଡ କେୟାର ଅର୍ଗାନାଇଜେସନ୍ ସହିତ ବି ଆମେ ଟାଇ ଅପ୍ କରିଛୁ।
ବିଶେଷ କରି ଜିଲ୍ଲାରେ କୃଷିଭିତ୍ତିକ ଜିଲ୍ଲା ରହୁଛି, କିଛି ପାର୍ଟରେ ମଧ୍ୟ ଲୋକ କୃଷି ଉପରେ ନିର୍ଭର କରନ୍ତି। ତାଙ୍କର ଜୀବନ ଜୀବିକା ଉପରେ କ'ଣ ସବୁ ଜିଲ୍ଲା ପ୍ରଶାସନ ତରଫରୁ ଆଗକୁ ପଦକ୍ଷେପ ନିଆଯାଇଛି?
ଏଗ୍ରିକଲଚର ବି ଗୋଟେ ବହୁତ ପ୍ରାୟୋରିଟି ସେକ୍ଟର ଆମ ପାଇଁ। ତ ଇନିସିଆଲି ସବୁଠୁ ଆମେ ଓଡ଼ିଶା ମିଲେଟ୍ ମିଶନ ତହତରେ ଆମେ ପାଞ୍ଚଟି ବ୍ଲକରେ ବର୍ତ୍ତମାନ ପାଖା 2000 ଚାଷୀ ଆମର ଫାର୍ଷ୍ଟ ଫେଜ୍ରେ ଅଲରେଡ଼ି ଆମର ଟ୍ରାନ୍ସପ୍ଲାଣ୍ଟିଂ ସରିଛି। ଆଣ୍ଡ ଇନସ୍ପାଇଟ୍ ଅଫ୍ କିଛି ମଏଶ୍ଚର ଷ୍ଟ୍ରେସ୍ ଥିବା ସତ୍ତ୍ୱେ ଗୋଟେ ବହୁତ ଭଲ ଖବର ହେଲା କି ସବୁ ମିଲେଟ୍ ମିଶନର ସବୁ ତା ଦେହରେ ସକ୍ସେସଫୁଲ୍ ହେଇଥିଲା। ଆଣ୍ଡ ତତ୍ସହିତ ଆମର ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ବି ଫାଇନାଲାଇଜେସନ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଆଗାମୀ ରବିରେ ଆରମ୍ଭ ହେଇଯିବ। ଫିଲ୍ଡ ୱାର୍କ ଅଲରେଡ଼ି ଆରମ୍ଭ ହେଇଛି।
5Tରେ ପାଞ୍ଚଟି ବଡ଼ ବଡ଼ ପ୍ରକଳ୍ପକୁ ନିଆଯାଇଛି। କ'ଣ କ'ଣ ସବୁ ପ୍ରକଳ୍ପ ନିଆଯାଇଛି, ତାର କାର୍ଯ୍ୟକ୍ରମ କେତେ ଦୂର?
ନା, ଆମର ତ ଯେମିତି କହିଲି ତାଳଚେର, ଅନୁଗୁଳ ପାଇଁ ବି ନିଆଯାଇଛି। ତାଳଚେର ଯେମିତି କହିବେ ତ I think ଚାରିଟି ପ୍ରୋଜେକ୍ଟ, ତିନିଟି ପ୍ରୋଜେକ୍ଟ ଆରମ୍ଭ ହେଇଗଲାଣି, ଆଉ ଦୁଇଟି କନସେପ୍ଟ, ଗୋଟେ ଟେଣ୍ଡର ଫାଇନାଲ ହେଉଛି, ଆଉ ଗୋଟେ କନସେପଚୁଆଲାଇଜେସନରେ ଅଛି। ତ ତିନିଟି ପ୍ରୋଜେକ୍ଟ ଆମର ଅଲରେଡ଼ି ଚାଲିଛି।
ସାର୍, ଆପଣ ଆସିବା ପରେ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, ଶିଳ୍ପ ବହୁତ ଜିଲ୍ଲା, ବିସ୍ଥାପନ ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, NH problem ରହିଛି, ପାର୍କିଂ ସମସ୍ୟା ରହିଛି। ସେ ସମସ୍ୟା ଉପରେ କେମିତି ଗୁରୁତ୍ୱ ଦେଇଥିଲେ ଆଉ ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ?
ଡେଫିନେଟଲି ମୁଁ କହିବି ତ ଏଇଟା ଗୋଟେ definitely it's new experience, but ଯେମିତି ମୁଁ କହିଲି, ସମସ୍ତ ବିଭାଗର ଆମର ଯେଉଁ ଟିମ୍ ଅଛି, ତତ୍ସହିତ ତାଙ୍କ ସହିତ କାର୍ଯ୍ୟ କରି କରି ଆମେ ବହୁତ କିଛି କରିପାରିଛୁ। ଆଣ୍ଡ ବହୁତ କିଛି ଇସ୍ୟୁଜ୍ ବି ରହିଛି, ଲାଇକ୍ ଆମର ଯେଉଁ NHର ଇସ୍ୟୁଜ୍ ଅଛି, ତ ସେଟାକୁ ଆମେ ପୋଷ୍ଟ ଆମର ରେନି ସିଜନ୍ ଆମେ ତାକୁ ଟେକଅପ୍ କରିବା ପାଇଁ ଧାର୍ଯ୍ୟ କରିଛୁ।
ପର୍ଯ୍ୟଟନ କଥା କହିବା, ପର୍ଯ୍ୟଟନ, କ୍ରୀଡ଼ା, ଭିତ୍ତିଭୂମି ଉପରେ କ'ଣ ବିକାଶ ପଦକ୍ଷେପ ନିଆଯାଇଛି?
କୋଭିଡ଼ ଯୋଗୁଁ ଡେଫିନେଟଲି ଟିକେ ବ୍ୟାକଫୁଟ୍ରେ ତ ଏସବୁ ସେକ୍ଟର ରହିଯାଇଛି, ବଟ୍ ଆମେ ତାକୁ ପ୍ଲାନିଂ ତ ଆମର ସରିଛି। ତ ସ୍ପୋର୍ଟସ୍ ଆଉ ଟୁରିଜମରେ ଆମର ମେଜର ଷ୍ଟାଡ଼ିୟମ୍ ଇନଫ୍ରା ଡେଭଲପ୍ କରିବା, ଆମର କିଛି ସ୍ପେଶାଲାଇଜଡ ମାନେ ଆମର କିଛିଟା ସ୍ପେଶାଲାଇଜ୍ ସ୍ପୋର୍ଟସକୁ ଡେଭଲପ୍ କରିବା ଆଉ ଆମେ ଆରାଉଣ୍ଡ ପାଞ୍ଚଟି ମେଜର ଟୁରିଜମ ସ୍ପଟ୍ ଆଇଡେଣ୍ଟିଫାଇ କରିଛୁ। ତ ଡେଫିନେଟଲି ନେକ୍ସଟ ଫିନାନ୍ସିଆଲ ଇୟରରେ ସେ ସବୁ ଟେକଅପ୍ କରାଯିବ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯାହା କହିଥିଲେ କି 2023 ସୁଦ୍ଧା ଅନୁଗୁଳ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଏବଂ 5T ମାଧ୍ୟମରେ ପାଞ୍ଚଟି ବଡ଼ ବଡ଼ ଷ୍ଟେପ୍ସ ନିଆଯାଇଛି, ଟ୍ରାନ୍ସଫର୍ମେଟିଭ୍ ଷ୍ଟେପ୍ସ, ତାହା ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର ତାହା ମଧ୍ୟ ଶେଷ ହେବ। ତାହା ମଧ୍ୟ ଅନୁଗୁଳ ଜିଲ୍ଲା ପାଇଁ ଏକ ଭଲ ମାତ୍ରାରେ ଭେଟି ହେବ ବୋଲି ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।